ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଜିଲ୍ଲା ପରେ ଜିଲ୍ଲା ବୁଲୁଛନ୍ତି ଫାଇଭ-ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ସବୁ ଜିଲ୍ଲାରେ ବିରୋଧର ଶିକାର ମଧ୍ୟ ହେଉଛନ୍ତି। ଯୁଆଡ଼େ ଗଲେ ଜୟ ଶ୍ରୀରାମ ନାରା ଶୁଣିଲେ।
ଜୟ ଜୟ ଶ୍ରୀରାମ।
ଆଜି ଜୟ ଶ୍ରୀରାମ ନାରାରେ କମ୍ପିଛି ସାରା ପରିବେଶ, ଉଠିଛି ପଡ଼ିଛି ସାରା ଏରିଆ। ଦେଖୁନାହାନ୍ତି ଥରେ ଏ ଦୃଶ୍ୟକୁ। ପୁଣି ଆଜି ହଟହଟା ହେଲେ ଫାଇଭ-ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ଆଜି ଫାଇଭ-ଟି ଅଧ୍ୟକ୍ଷ ଭଦ୍ରକ ଜିଲ୍ଲାର ଧାମନଗର ଅଞ୍ଚଳର ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ସହ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ମଝି ରାସ୍ତାରେ ହଟହଟାର ଶିକାର ମଧ୍ୟ ହୋଇଛନ୍ତି। ଭି.କେ ପାଣ୍ଡିଆନ ଏବେ ସାରା ରାଜ୍ୟ ବୁଲି ବୁଲି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ସରକାର ଯୋଜନା ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁନଥିବାରୁ ଅନେକ ସମୟରେ ପାଣ୍ଡିଆନଙ୍କ ସମେତ ବିଜେଡି ନେତାଙ୍କୁ ବିରୋଧ କରାଯାଉଛି, ଯାହାର ଚିତ୍ର ଦେଖିବାକୁ ମିଳିଛି ଧାମନଗର ଓ ଯାଜପୁର ଜିଲ୍ଲା ସୀମାନ୍ତ ଷେଣ୍ଢପୁର ନିକଟରେ। ଏଠି ପ୍ରଶ୍ନ ଉଠୁଛି, କାହିଁକି ସବୁ ଜିଲ୍ଲାରେ ବିରୋଧର ଶିକାର ହେଉଛନ୍ତି ପାଣ୍ଡିଆନ? କ'ଣ ପାଇଁ ତାମିଲ ନେତାଙ୍କୁ ନେଇ ବଢୁଛି ପ୍ରତିବାଦ? ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ଜିଲ୍ଲା ପରେ ଜିଲ୍ଲା ଗସ୍ତ କରୁଛନ୍ତି ପାଣ୍ଡିଆନ। କିନ୍ତୁ ବିଜେଡି ଓ ପାଣ୍ଡିଆନଙ୍କ ପ୍ରତି ଅସନ୍ତୋଷ ବଢୁଥିବାରୁ ଏବେ ସବୁ ମଞ୍ଚ ସବୁ ସ୍ଥାନରେ ଦେଖିବାକୁ ମିଳୁଛି ପ୍ରତିବାଦର ସ୍ୱର। ଏବଂ ଆଜି ପୁଣି ପାଣ୍ଡିଆନଙ୍କୁ ମଧ୍ୟ ବିରୋଧର ଶିକାର ହେବାକୁ ପଡ଼ିଥିଲା। ଧାମନଗର ସାଧାରଣ ଯୁବକ ମୁହଁରେ ଶୁଣିବାକୁ ମିଳିଛି ଜୟ ଶ୍ରୀରାମର ନାରା। ଥରେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କେମିତି ଜୟ ଶ୍ରୀରାମ ନାରାରେ କମ୍ପିଥିଲା ସାରା ପରିବେଶ। ଆଗକୁ ଦେଖିବାକୁ ରହିଲା ପୁଣି କେଉଁ ଜିଲ୍ଲାରେ ବିରୋଧର ଶିକାର ହେବେ ପାଣ୍ଡିଆନ। ଖାଲି ବିରୋଧର ଶିକାର ହେବେ ନା ଟମାଟୋ ମାଡ଼ର ବି ଶିକାର ହେବେ? ଭଦ୍ରକରୁ ବିଶ୍ୱଜିତଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।